ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ୬୦ ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲ ପ୍ଲାଜା ନିକଟରେ ବାଇକ୍କୁ ଧକ୍କା ଦେଲା ଡମ୍ପର, ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ଦ୍ୱାରା ଡମ୍ପର ଡ୍ରାଇଭର ଅଟକ। ସୂଚନା ମୁତାବକ, ସିଂଲା ଥାନା ବୁଳଙ୍ଗ ଗ୍ରାମର ଭୃଗୁରାମ ସାମଲଙ୍କ ଦୁଇ ପୁଅ ଚିତ୍ତରଞ୍ଜନ ଓ ଅଶୋକ OD 01 T 6468 ନମ୍ବର ବିଶିଷ୍ଟ ବାଇକ୍ ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ରାଜପଥର ପୁରୁଣା ଟୋଲ ପ୍ଲାଜା ନିକଟରେ ଥିବା ଡାଇଭର୍ସନ ଉପରେ ବିପରୀତ ଦିଗରୁ ଆସୁଥିବା WB 03 C 8431 ନମ୍ବର ବିଶିଷ୍ଟ ଟ୍ରକ୍ଟି ସେମାନଙ୍କୁ ଧକ୍କା ଦେଇ ପଳାଇ ଯାଉଥିବା। ଏହି ସମୟରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୁଲିସକୁ ହସ୍ତାନ୍ତର କରିଥିଲେ। ତେବେ ଘଟଣାରେ ଚିତ୍ତରଞ୍ଜନ ସାମଲଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ପଠାଯାଇଥିଲା ବେଳେ ବସ୍ତା ପୁଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।